ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମସୁର ଡାଲି ପକୁଡ଼ି ତରକାରୀର ରେସିପି ସେୟାର କରୁଛି, ଯାହାକୁ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯଦି ଆପଣମାନେ ଚାହିଁବେ, ଏଇ ପକୁଡ଼ିକୁ ସନ୍ଧ୍ୟାବେଳେ ହେଉ କି ସକାଳ ହେଉ, ଚାହା ସାଙ୍ଗରେ ବ୍ରେକଫାଷ୍ଟ ସ୍ନାକ୍ସରେ ବି ଆପଣମାନେ ସର୍ଭ କରିପାରିବେ। ଆଜିର ମସୁର ପକୁଡ଼ିକୁ ମୁଁ କିଛି ନୂଆ ଟିପ୍ସ ସହିତ ତିଆରି କରିଛି, ସେଥିପାଇଁ ଭାବିଲି ଚାଲନ୍ତୁ ଭିଡ଼ିଓଟି ସୁଟ୍ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତେବେ ଦର୍ଶକ ବନ୍ଧୁ, ଆଶା କରିବି ସ୍କିପ୍ ନ କରି ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି ଭାବରେ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ମସୁର ପକୁଡ଼ି ବନାଇବା ପାଇଁ ଆମକୁ ତ ପ୍ରଥମେ ମସୁର ଡାଲି ଦରକାର। ଏଠି ମୁଁ ଗୋଟେ କପ୍ ମାନେ 100 ଗ୍ରାମ ପାଖାପାଖି ମସୁର ପକୁଡ଼ିକୁ ଓଭରନାଇଟ୍ ପାଇଁ ଭିଜେଇକି ରଖିଦେଇଥିଲି। ପରଫେକ୍ଟଲି ଭିଜି ଯାଇଛି। ଏବେ ତାର ଏକ୍ସଟ୍ରା ପାଣି ଗୁଡ଼ାକ ସବୁ ଛାଣିକିରି ମୁଁ ଗୋଟେ ବାସ୍କେଟରେ ରଖିଦେଇଛି, ବା ଆପଣମାନେ ଚାହିଁବେ ଷ୍ଟ୍ରେନରରେ ବି ରଖିପାରିବେ। ଆଉ ତା ପାଇଁ ଏଠି ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ସବୁ କିଛି ରେଡ଼ି କରିଦେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମସୁର ପାଇଁକା ମୁଁ ମସଲା ବାଟିକି ରେଡ଼ି କରିଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, 8-10ଟି ରସୁଣ, 1 ଇଞ୍ଚ ଅଦାକୁ ଗ୍ରାଇଣ୍ଡ କରିନେଇଛି। ଆଉ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ସହିତ କ୍ୟୁବ୍ରେ କାଟି ନେଇଛି। ଆପଣମାନେ ଚାହିଁବେ ଚୋପାକୁ କାଢ଼ିକି ବି କାଟି ପାରିବେ। ନେକ୍ସଟ ମୁଁ ଏଠି ପକୁଡ଼ି ପାଇଁକା କିଛି ଛୋଟ ଛୋଟ ପିଆଜ, ମାନେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କାଟି ନେଇଛି। ଆଉ ଚାରୋଟି କଞ୍ଚା ଲଙ୍କା ନେଇଯାଇଛି, ଯେତିକି ରାଗ ଖାଉଥିବେ, ଆଉ 5-6ଟି ରସୁଣ ଆଉ 1 ଇଞ୍ଚ ଅଦା। ଏସବୁ ଜିନିଷ ମାନେ କଞ୍ଚା ଲଙ୍କା, ଅଦା, ରସୁଣକୁ ଆମେ କ'ଣ କରିବା, ହେମଦସ୍ତାରେ ହାଲକା ଟିକେ କୁଟି ନେବା, ଯେଉଁଟାକି ବଢ଼ିଆ ବାସ୍ନା ଆସେ। ଆପଣମାନେ ଚାହିଁବେ ପେଷ୍ଟ ଦେଇପାରିବେ, କିନ୍ତୁ ଟିକେ ଛେଚିକି ଦେଲେ ବାସ୍ନାଟା ବହୁତ ବଢ଼ିଆ ଆସେ, ତାର ଟେଷ୍ଟଟା ଡବଲ ବଢ଼ିଯାଏ। ଏବେ ସବୁ ମସୁର ଡାଲି ଯେଉଁ ଛାଣିକି ରଖିଥିଲି, ତାକୁ ଗ୍ରାଇଣ୍ଡ କରିଦେବା। ଯେତିକି ଜାଗା ହେବ ଜାରରେ, ସେତିକି ମସୁର ଡାଲିକୁ ଗ୍ରାଇଣ୍ଡ କରିବେ। ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ କରିବେ ବ୍ୟାଚ୍ ବାଇ ବ୍ୟାଚ୍। ଆଉ ସେଥିରୁ ମୁଁ 2 ବଡ଼ ଚାମଚ ଡାଲି କାଢ଼ି ନେଇଛି ଅଲଗା ଜାଗାରେ। ସେଇଟା ମୁଁ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କ'ଣ କରିବାର ଅଛି। ଏବେ ଏଥିରେ ମୁଁ ବିନା ପାଣିରେ ଆକୁ ମୁଁ ବାଟି ନେଉଛି। ଚେଷ୍ଟା କରିବେ ପାଣି ନ ଦେଇକି ବାଟିବା ପାଇଁ, କାହିଁକିନା ରାତି ସାରା ଭିଜେଇକି ରଖାହେଇଛି ତ ସେଥିପାଇଁ ଭଲସେ ଭିଜି ଯାଇଛି। ଆଉ ଡାଲିର କ୍ୱାଣ୍ଟିଟି ଦେଖିକି ଏଠି ମୁଁ ଲୁଣ ଦେଇଦେଇଛି। ଯେତିକି ଆପଣମାନେ ଲୁଣ ଦେବେ, ନିଜର ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ତା ସାଙ୍ଗରେ ମୁଁ ଅଧା ଛୋଟ ଚାମଚ ଜିରା ବି ଦେଇଦେଇଛି। ଜିରା ଦେଲେ ମସୁର ଡାଲି ଯେତେବେଳେ ପକୁଡ଼ି ଆପଣମାନେ ତିଆରି କରିବେ ନା, ଛାଣିଲା ବେଳେ ବହୁତ ବଢ଼ିଆ ବାସ୍ନା ଆସିବ। ତା ସାଙ୍ଗକୁ ଗୋଟା ଚାମଚ ଗୋଟା ଧନିଆ ଦେଇକିରି ସବୁ ଜିନିଷକୁ ମୁଁ ଗ୍ରାଇଣ୍ଡ କରିଦେଉଛି। ଗୋଟା ଧନିଆ ନିହାତି ଦେବେ, ପାଟିରେ ଆସିବ ନା, ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବଢ଼ିଆ ବାସ୍ନା ଆସେ। ଏମିତି ଦରଦର କରିକି ମୁଁ ବାଟି ନେଇଛି, ଆପଣମାନଙ୍କୁ କନସିଷ୍ଟେନ୍ସି ଦେଖେଇ ଦେଉଛି। ଏବେ ଯେଉଁ ମସଲା ଆମେ ଛେଚିକି ରଖିଥିଲୁ, ସେ ମସଲାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ବହୁତ ବଢ଼ିଆ ବାସ୍ନା ଆସିବ। ନିଶ୍ଚୟ ଆପଣମାନେ ନିଜ ଘରେ ଟ୍ରାଏ କରନ୍ତୁ। ଏମିତି ପକୁଡ଼ି ବନେଇକିରି ଆପଣମାନେ ଚାହିଁବେ ଚା ସାଙ୍ଗରେ ବି ଖାଇପାରିବେ। ଏବେ ଯେଉଁ ମୁଁ 2 ଚାମଚ ଡାଲି ରଖିଥିଲି ସାଇଡ଼ରେ, ଯେମିତିକି ଆଗକୁ ଆପଣମାନଙ୍କୁ କହିଥିଲି, ସେଇ ସବୁକୁ ମୁଁ ଏଥିରେ ମିଶାଇ ଦେଇଛି। ଗୋଟା ଡାଲି ରଖିବେ ନା, ଟିକେ ଗୋଟା ଗୋଟା ଦେଖାଯିବ, ପକୁଡ଼ି ବହୁତ ସୁନ୍ଦର ଲାଗିବ ଆଉ ପାଟିରେ ଆସିବ ଗୋଟା ଗୋଟା ଡାଲି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଗୋଟେ ଗୋଟେ କରିକି ମୁଁ ଏଠି ପକୁଡ଼ି ଛାଣି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ଛାଣିବେ। ବେଶୀ ହାଇ କରିବେନି ଫ୍ଲେମ୍ କି ବେଶୀ ଲୋ କରିବେନି, ନହେଲେ ତେଲ ପିଇଯିବ। ଏବେ ଆରପଟ ସାଇଡ଼୍ ଲାଲ ହେଇଗଲାଣି, ତାକୁ ଟିକେ ଓଲଟ ପାଲଟ କରିନେବା। ଏମିତି ଭାବରେ ସବୁ ପକୁଡ଼ି ଗୁଡ଼ାକ ସବୁ ବ୍ୟାଚ୍ ବାଇ ବ୍ୟାଚ୍ ତିଆରି କରିନେବେ। ଏବେ ଏଠି ପକୁଡ଼ି ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖି ନେଉଛି। ଆଉ ବାକିକା ଯେଉଁ ବ୍ୟାଚ୍ ଅଛି, ତାକୁ ବି ମୁଁ ଏମିତି ଭାବରେ ପକୁଡ଼ିକୁ ଛାଣି ନେଉଛି। ଏଇଟା ବି ଆମର କମ୍ପ୍ଲିଟଲି ଡନ୍ ହେଇଗଲା। ତାକୁ ଗୋଟେ ପ୍ଲେଟ୍ରେ ଆମେ ସାଇଡ଼୍ରେ କାଢ଼ି ନେବା। ଏବେ ଚାଲନ୍ତୁ, ଯେଉଁ ଆଳୁ କାଟିକି ରଖିଥିଲି, ସେ ଆଳୁକୁ ବି ମୁଁ ଏଠି ଭାଜି ନେଉଛି। ଆଳୁକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବେ। ଆଳୁରେ ଗୋଟେ ବଢ଼ିଆ କଲର୍ ଆଣିବା ପାଇଁ ମୁଁ ଅଳ୍ପ ଟିକେ ହଳଦୀ ଦେଇଦେଇଛି ଆଉ ଆଳୁର କ୍ୱାଣ୍ଟିଟିକୁ ଦେଖିକି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଆଳୁକୁ ଟିକେ ଜଲ୍ଦି ଭାଜିବା ପାଇଁ ତାକୁ କିଛି ସମୟ ଏଠି କଭର୍ କରିଦେଇଥିଲି। କଭର୍ ଖୋଲିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଆଳୁ ଏକଦମ ଲାଲ ଲାଲ ହେଇକି ଭାଜି ହେଇଛି। ଆଳୁ ଏଠି ଭଲ ଭାବରେ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବି ପ୍ଲେଟ୍ରେ କାଢ଼ି ନେବା। ଆଉ ସେଥିରେ ଆଉ ଟିକେ ଅଳ୍ପ ତେଲ ମିଶାଇ ଦେଇଛି। ତରକାରୀ କରିବା ପାଇଁ ଅଧ ଛୋଟ ଚାମଚ ଚିନି ଦେଇଦେଇଛି, ଗୋଟେ ବଢ଼ିଆ ଟେଷ୍ଟ ଆଣିବ ତରକାରୀରେ। ଗୋଟେ ଚାମଚ ଜିରା ଆଉ ଗୋଟେ ପିଞ୍ଚ ପାଖାପାଖି ହେଙ୍ଗୁ ଦେଇଦେଇଛି, ଯେଉଁଟାକି ବଢ଼ିଆ ବାସ୍ନା ଆସିବ ଆଉ ହଜମ କରିବାରେ ବି ବହୁତ ବଢ଼ିଆ ହେଲ୍ପ କରିବେ। ଆଉ ଯେଉଁ ପିଆଜ କାଟିକି ରଖିଥିଲି, ସେ ପିଆଜକୁ ବି ମୁଁ ଭାଜି ନେଇଛି। ଆଉ ପିଆଜ ଜଲ୍ଦି ଭାଜିବା ପାଇଁ ଅଳ୍ପ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେଇଛି। ତା ସାଙ୍ଗରେ ଦୁଇଟି ତେଜପତ୍ର ଆଉ ଅଧା ଛୋଟ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେଇଛି, ଯେଉଁଟାକି ବଢ଼ିଆ କଲର୍ ଆଣେ, ବିଲକୁଲ ବି ରାଗ ନଥାଏ। ଆଉ ଗୋଟେ ଚାମଚ ହଳଦୀ ଦେଇଛି। ଏସବୁ ଜିନିଷକୁ ତେଲରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିରି ଭାଜି ନେବା। ଆଉ ଯେଉଁ ମସଲା ବାଟିକି ରଖିଥିଲି, ସେ ମସଲାକୁ ବି ଆଡ଼୍ କରିଦେଇଛି। ଅଳ୍ପ ଟିକେ ପାଣି ଦେଇକିରି ତାକୁ କିଛି ସମୟ ପାଇଁ କଭର୍ କରିକି ଛାଡ଼ି ଦେଉଛି। ଏବେ ମୁଁ କଭର୍ ଖୋଲିକି ଦେଖାଇ ଦେଉଛି, ଆମର ମସଲା କେତେ ଦୂର ଯାଏଁ କଷି ହେଇଗଲାଣି। ଏବେ ଚାଲନ୍ତୁ ଶୁଖିଲା ମସଲା ଗୁଡ଼ିକ ଆଡ଼୍ କରିନେବା। ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ପାଣି ଦେଇକି, ଯେମିତି ମସଲା ତଳୁ ପୋଡ଼ି ନଯାଉ, ମସଲା ପାଣି ଗୁଡ଼ାକ ଦେଇକି ସବୁ ଜିନିଷକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ଯେଉଁ ଆଳୁ ଗୁଡ଼ାକ ଫ୍ରାଏ କରିକି ରଖିଥିଲି, ସେ ଆଳୁକୁ ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଆଉ ଟିକେ ଅଳ୍ପ ଟିକେ ପାଣି ଦେଇକି ସବୁ ଜିନିଷକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ କିଛି ସମୟ ପାଇଁକା ତାକୁ କଭର ଖୋଲି କରିଦେଇଛି। ଆଉ କଭର ଖୋଲିକି ଆପଣମାନଙ୍କୁ ଦେଖାଉଛି, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଯେତିକି ଆପଣମାନେ ରାଗ ଖାଇବାକୁ ପସନ୍ଦ କରୁଥିବେ ସେଇ ହିସାବରେ ଦେବେ। ପୁଣି ଆଉ ଥରେ ଆଗେନ୍ କଭର କରିଦେଇଛି। ଏବେ ଲାଷ୍ଟରେ ମୁଁ ଏଠି ଦୁଇ ତିନିଟା କଞ୍ଚା ଲଙ୍କା ସାଙ୍ଗରେ ଗୋଟେ ମୁଠା ମଟର ଛୁଇଁ ମୋ ପାଖରେ ଆଭେଲେବଲ୍ ଥିଲା। ମଟର ଛୁଇଁଟି ଅପସନାଲ୍ ଅଛି, ଆପଣମାନଙ୍କର ଥିବ ତ ଦେବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ଆଉ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେଇଛି, ଯେତିକି ଆପଣମାନେ ଗ୍ରେଭି ପସନ୍ଦ କରୁଥିବେ। ଆଉ ଲାଷ୍ଟରେ ଏଠି ଗ୍ରେଭି ଫୁଟି ସାରିଲାଣି, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିରି ଆଉ ଗୋଟେ ବଡ଼ ଚାମଚ ଗରମ ମସଲା ଗୁଣ୍ଡ ଦେଇଛି। ପକୁଡ଼ି ସବୁ ଆଡ଼୍ କରିସାରିଲା ପରେ ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେଇଛି। ଏବେ ଚାଲନ୍ତୁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇ ଦେଉଛି। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ନିଶ୍ଚୟ ଆପଣମାନେ ଏହି ରେସିପିକୁ ନିଜ ଘରେ ଟ୍ରାଏ କରନ୍ତୁ। ଦର୍ଶକ ବନ୍ଧୁ, କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିଜର ମତାମତ ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।